ନମସ୍କାର, ଡିଡି ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ପୁଣି ଏକ ଦୁଃଖଦ ଖବର, ଦୁଇ ଜଣ ଡ୍ରାଇଭର ଭାଇଙ୍କ ଦେହାନ୍ତ। ଓଡ଼ିଶା ଡ୍ରାଇଭର ମହାସଂଘ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ଦାଣ୍ଡିଆ ସାହିରେ ବାସ କରୁଥିବା ରବି ଗୁରୁ ଭାଇଙ୍କ ଅକାଳ ବିୟୋଗ। ପୁଣି କଲ୍ୟାଣସିଂହପୁର ବ୍ଲକର ଆଉ ଗୋଟିଏ ଆଗଧାଡ଼ିର କାର୍ଯ୍ୟ କରୁଥିବା ବିକ୍ରମ ଭାଇ କିଛିଦିନ ପୂର୍ବେ ଦେହ ଅସୁସ୍ଥ ଥିବାରୁ ରାୟଗଡ଼ା ହସ୍ପିଟାଲରେ ଚିକିତ୍ସା ପରେ ଆନ୍ଧ୍ରା ହସ୍ପିଟାଲକୁ ରେଫର କରିଥିଲେ। ହେଲେ ସେଠାରେ ଭାଇଙ୍କ ଦେହାନ୍ତ ହୋଇଥିଲା। ଖବର ଶୁଣି ରାୟଗଡ଼ା ଜିଲ୍ଲା ତଥା କଲ୍ୟାଣସିଂହପୁର ବ୍ଲକର ଭାଇମାନେ ମର୍ମାହତ। ଡିସେମ୍ବର 5 ତାରିଖ ଗୁରୁବାର ଦିନ ଦେହାନ୍ତ ହୋଇଥିବା ଦୁଇ ଭାଇଙ୍କର ବାସଭବନକୁ ପହଞ୍ଚିଥିଲେ କଲ୍ୟାଣସିଂହପୁର ବ୍ଲକର ସଭାପତି ଗଜେନ୍ଦ୍ର ଭାଇଙ୍କ ନେତୃତ୍ୱରେ ଓ ଉପସଭାପତି କଲ୍ୟାସ ଭାଇ, ସମ୍ପାଦକ ନାଗା ଭାଇ, କୋଷାଧ୍ୟକ୍ଷ ଘନ ଭାଇ ଏବଂ 14ଟି ପଞ୍ଚାୟତର ସମସ୍ତ ଡ୍ରାଇଭର ଭାଇମାନେ ତାଙ୍କ ଅମର ଆତ୍ମାର ନୀରବ ପ୍ରାର୍ଥନା କରି ମର ଶରୀରକୁ ଶବ ଦାହ ପାଇଁ ଶୋଭାଯାତ୍ରା ଆରମ୍ଭ କରିଥିଲେ। ପୁଣି ଆଉ ଏକ ଦୁଃଖଦ ଖବର। ଡିସେମ୍ବର 5 ତାରିଖ ଗୁରୁବାର ଦିନ ଓଡ଼ିଶା ଡ୍ରାଇଭର ମହାସଂଘ ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ବ୍ଲକର ରାମଚନ୍ଦ୍ରପୁର ପଞ୍ଚାୟତର ଜଣେ ଆଗଧାଡ଼ିର ସଦସ୍ୟ ରମେଶ ମୁଣ୍ଡା ସାଗର ଭାଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ଦେହାନ୍ତ ହୋଇଥିଲେ। ଭାଇଙ୍କ ମର ଶରୀରକୁ ଭଣ୍ଡାରୀ ପୋଖରୀ ବ୍ଲକ ସଭାପତି ଅଭିମନ୍ୟୁ ସାହୁଙ୍କ ନେତୃତ୍ୱରେ ଓ ସମ୍ପାଦକ ସନ୍ତୋଷ ମହାପାତ୍ର, ସହ ସମ୍ପାଦକ ଚନ୍ଦନ ଜେନା, କୋଷାଧ୍ୟକ୍ଷ ବିକ୍ରମ ସାହୁ ଏବଂ କିଛି ପଞ୍ଚାୟତର ଡ୍ରାଇଭର ଭାଇମାନେ ଏକ ଶୋଭାଯାତ୍ରା କରି ତାଙ୍କ ବାସଭବନକୁ ଆଣିଥିଲେ। ତାଙ୍କ ମର ଶରୀରକୁ ଶବଦାହ ପାଇଁ ମଶାଣି ପର୍ଯ୍ୟନ୍ତ ଡ୍ରାଇଭର ଭାଇମାନେ ସାଥ ଦେଇ ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରିଥିଲେ। Bureau report, DD Odisha news.